ମାରିବା ସରକାର ଇଏ।
ସେ ଯେତେବେଳେ ଟଙ୍କାଟେ ମୋ ଆକାଉଣ୍ଟକୁ ଯେତେବେଳେ ଆସିଲା।
ସୁଭଦ୍ରା ଯୋଜନା ହେଲା ରେ ଫୁଲ ଫୁଟିଲା।
ଲେଡିଜ ଓଡ଼ିଶାର ଖାଲି ହାଁ ହାଁ।
ପଇସା ଯେ ତମର କ'ଣ ପଇସା ନାହିଁ? ତମେ ଆମର ଏଇ ସୁଭଦ୍ରା ଯୋଜନା ନବ ନ ନିଅନି ତମେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆପଣ ଓଡ଼ିଶା ସରକାର ଆମର ଆସିବା କେବେ? ବିଜେପି ସରକାର ଓଡ଼ିଶାରେ ଶାସନ କରିବା ମାତ୍ର 120 ଦିନ ହେଲା। ଯଦି 120 ଦିନ 3 ମାସ 4 ମାସର କଥା, 24 ବର୍ଷ ଆମର ବିଜେଡ଼ି ସରକାର ଆମ ଓଡ଼ିଶାରେ ଶାସନ କଲା। ଯଦି ବିଜେପି ସରକାର ଆମର 120 ଦିନ ଭିତରେ ସେ ଯାହା କଥା ଦେଇଥିଲେ, ସେ ଗୋଟେ ପରେ ଗୋଟେ ରଖିବେ। ଯଦି ସେଟା ଟୋଟାଲି କହିକି ନ ରଖିଲେ, ବର୍ଷେ 3 ବର୍ଷ ବିତିଗଲା, ରଖିଲେନି, ତାହେଲେ ଆମେ ସେଠି କହିବା ଠିକ୍। ଆରେ ଆଗ କ'ଣ କରିବାକୁ ଚାହୁଁଛନ୍ତି ସେ କରନ୍ତୁ, କ'ଣ କରୁଛନ୍ତି? ଆଉ ସିଏ ଖାଲି ଗୋଟେ କଥା ନାରା ଦେଉଛନ୍ତି ସମସ୍ତେ, ରଙ୍ଗ ବଦଳେଇଲେ। ଆରେ ଭାଇ, ସିଏ ଥିଲେ ଗ୍ରୀନ୍ କଲର୍ କରିଦେଇଥିଲେ, ଇଏ ଆଇଲେ ଅରେଞ୍ଜ କଲର୍ କରିଦେଲେ କି ନାଲି କଲର୍ କରିଦେଲେ କି ଯାହା କଲର୍ କରନ୍ତୁ, ତାଙ୍କ କଲର୍ ସିଏ କରିଦେଲେ, ଏଟାର ଅସୁବିଧା କ'ଣ ହେଲା? ତାଙ୍କ ବେଳେ ନେଳି ଦେଖାଯାଉଥିଲା, ଆଙ୍କ ବେଳେ କମଳା ଦେଖାହେଲା କି ନାଲି ଦେଖାଗଲା, ଅସୁବିଧା କିଛି ତ ନାହିଁ। ଏମିତି ସୁଭଦ୍ରା ଯୋଜନାର ପଇସା ମିଳିବା କଥା, ସୁଭଦ୍ରା ଯୋଜନାର ପଇସା ଯଦି 50,000 ମିଳିବା କଥା ସେ କହିଛନ୍ତି, ଯେହେତୁ ଓଡ଼ିଶାରେ ଆମର ବହୁତ ଝିଅ ସ୍ତ୍ରୀ ଲୋକ ସଂଖ୍ୟା ଅଧିକା, ଆଉ 50,000 ଯଦି ଘର ପିଛା ସିଏ ଜଣକା ଏକାଥରକରେ ଦେଇଦେବେ, ଏକାଥରେ ତ କେଉଁଠି ନାହିଁ। କାଳିଆ ଯୋଜନା ବି ସିଏ ବି ଦେଉଥିଲେ କିସ୍ତିରେ, ଆଉ ସୁଭଦ୍ରା ଯୋଜନା ସିଏ ବି ଦେଲେ କିସ୍ତିରେ। କ'ଣ ନା ସେ 5,000 ଟଙ୍କା ଲେଖା ଦେଲା, ଦିନକୁ 28 ଟଙ୍କା ପଡ଼ିଲା। ଯଦି ତମେ ସବୁ ଜାଣିପାରୁଛ, ଯେଉଁମାନଙ୍କର ଦରକାର ନାହିଁ ଆପ୍ଲାଏ କର ନାହିଁ। ତା ଭିତରେ ସେମିତି ଗୋଟେ ମହିଳା ବାହାରିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଡେରି କରିବାନି, ଆମର ସେ ମହିଳା ଜଣକୁ ଦେଖିବା। ମାନେ ସେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସ୍କିମ୍ ନେବାକୁ ଆଗ୍ରହ ନାହିଁ ନା ବିଜେପିକି ବଦନାମ କରିବା ଚକରରେ ଏସବୁ ଆମର ମହିଳା ଜଣକ କହୁଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ।
ଆପ୍ଲାଏ କରି ପାଇଲେଣି?
ମୁଁ ଆପ୍ଲାଏ କରିନି। ମୋର କ'ଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ ପଡ଼ୁଛି, ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା।
ହ୍ୟାଲୋ ହେଲୋ, ମାଉସୀ କହିଲେଣି 28 ଟଙ୍କା ନୁହଁ, 27 ଟଙ୍କା। ମୁଁ ଭୁଲ ଟଙ୍କାଟା ବଢ଼େଇ ଦେଇଛି। ମାଉସୀ ଆମର ହିସାବ କରି ରଖିଛନ୍ତି, ମୁଁ ହିସାବ କରିନାହିଁ। 833 ଟଙ୍କା ବୋଲି ପଡ଼ୁଛି ବୋଲି। ଆଉ ମାଉସୀ ତ ସବୁ ହିସାବ କରି ରଖିଛନ୍ତି। ମାଉସୀ କହୁଛନ୍ତି ପକେଇବନି। ମାଉସୀ, ତମେ ପକାଅନି ଜମା। କ'ଣ ହବ ତମର ପଇସା ଯେ? ତମର କ'ଣ ପଇସା ନାହିଁ? ତମେ ଆମର ଏଇ ସୁଭଦ୍ରା ଯୋଜନା ନବ ନ ନିଅନି ତମେ।
ଆମକୁ ଦଉଛନ୍ତି, ଆମେ କ'ଣ ଏତେ ଛୋଟ?
ମାଉସୀ, ଆ କ'ଣ ଗୋଟେ ଯାହା ନାହିଁ ତାହା କହିଯାଉଛ। ମାଉସୀ, ତମକୁ ଛୋଟ ଲୋକ ନା କ'ଣ? ଆଉ ତମେ ଛୋଟ ଲୋକ ବୋଲି ତମକୁ କିଏ କହିଲା? ମାଉସୀ ଆମ ଦେଖିଲେ ଜଣା ପଡ଼ୁଛନ୍ତି ମାଉସୀ ବଡ଼ ଲୋକ ବୋଲି। ମାଉସୀ ନିଜକୁ ନିଜ କହୁଛନ୍ତି ଆମେ ଏତେ ଛୋଟ ଲୋକ ନା କ'ଣ? ମାଉସୀ, ଜମା ଆମର ପକାଅନି। 5,000 କ'ଣ, ଯିଏ ଗରିବ ଯିଏ ତା ପାଇଁ 1000 ଟଙ୍କା ବଡ଼। ତମର 5,000 ଟଙ୍କା କ'ଣ? 5,000 ଟଙ୍କା 5 ଟଙ୍କା ଭଳିଆ ତମର ଆଜ୍ଞା ଭ୍ୟାନିଟିରୁ ବା 50 ଟଙ୍କା 50,000 ବାହାରିବ।
ଯଦି ଦବାର କ୍ଷମତା ନାହିଁ, ବଜେଟ ନାହିଁ, ସେ ପ୍ରତିଶ୍ରୁତି ଦଉଥିଲେ କ'ଣ ପାଇଁ?
ମାଉସୀ, ତମେ ଯୋଉ କଥା କହୁଛ ମତେ ଜମା ଭଲ ଲାଗୁନି। ତମେ ଦବାର କ୍ଷମତା ନାହିଁ କାହିଁ କହୁଛ? ଦବାର କ୍ଷମତା ନାହିଁ ଯଦି ଦୁଇଟା କିସ୍ତିଟା ଦେଲା କିଏ? ଆଉ ଯଦି ଦେଲା, ଅପେକ୍ଷା କର, ଆଉ ଆଗକୁ ବି ଦବ। ଆଉ 50,000 କ'ଣ ମାଉସୀ ସେ ଏମିତି ପଡ଼ିଛି ନା? ଆଠଟା ଘରେ ଯଦି ଝିଅ ବାହାରିବେ, ଆଠଟା ଝିଅ ବୋଉଙ୍କୁ ଏକାଥରେ 50,000 ଲେଖା ପଠେଇଦେବ ନା? ଆଉ ତମେ ମାଉସୀ କ'ଣ ସବୁ ବୁଝିକି ନ ବୁଝିଲା ଭଳିଆ ହଉଛ ମ? ଆଉ ଜମା ତମେ ଗୋଟେ ଅତି ହଉଛ ମାଉସୀ। ଆଉ
ସେମାନେ କ'ଣ ଶାଢ଼ୀ ଦଉଛନ୍ତି ପିନ୍ଧିବା ପାଇଁ କି? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଟୋଟାଲ ଏକାଥରେ ପଇସା ଦେଇକି? ତାଙ୍କ ପାଖରେ କ'ଣ ଇଏ ନାହିଁ?
ମାଉସୀ, ଯଦି ଏମିତି ଓଡ଼ିଶା ସରକାର ସବୁ ଦେବେ, ମଙ୍ଗଳସୂତ୍ର ଚୁଡ଼ି ଶଙ୍ଖା ଦେଇଦେବେ ବୋହୂମାନଙ୍କୁ, ଆଉ ଝିଅମାନେ କ'ଣ ଗାଧେଇ ଯିବେ? ତାଙ୍କର ପୁଣି ଖୁଦୁରୁକୁଣୀ ଭାର, ରଜ ଭାର, କୁମାର ପୂର୍ଣ୍ଣିମା ଭାର, ଏକାଥରେ ତ ସବୁ ଦେଇଦେବେ। ସେଇ 50,000 ବର୍ଷ ଯାକ ଗଲା, ସବୁ ଭାର ଚାଲିବ। ଆଉ ତା ମାଉସୀ ସବୁଆଡ଼କୁ ଲୋଭ କରୁଛ। ତମେ ଗୋଟେ ମନା କରୁଛ, କିନ୍ତୁ ଇଆଡ଼େ ଇଆଡ଼େ ଭିତରେ ଭିତରେ ସବୁଆଡ଼କୁ ଲୋଭ।
ତ ଲକ୍ଷ୍ମୀ ବସ ଥିଲା, ସିଏ ତ ଜଗନ୍ନାଥଙ୍କର ସ୍ତ୍ରୀ ଥିଲେ, ସେ ତ ସେଇ ସୁଭଦ୍ରାଙ୍କର ଭଉଣୀ ଥିଲେ। ତାଙ୍କୁ କଲର ମାରିକି ଚେଞ୍ଜ କରିବା କ'ଣ ଦରକାର ଥିଲା? ସେ ତ ଗୋଟିଏ ପରିବାରର ଥିଲେ, କାହିଁକି ଚେଞ୍ଜ କରୁଥିଲେ? ତାଙ୍କର କେବଳ କଲର ମାରିବା ସରକାର ଇଏ।
ଆଚ୍ଛା ମାଉସୀ, ଠିକ୍ କଥାଟେ କହିଲ। ଲକ୍ଷ୍ମୀ, ଜଗନ୍ନାଥ, ସୁଭଦ୍ରା ଗୋଟେ ପରିବାର ଥିଲେ। କିନ୍ତୁ ଯେତେବେଳେ ଲକ୍ଷ୍ମୀ, ଜଗନ୍ନାଥ, ସୁଭଦ୍ରା ଥିଲେ, ସୁଭଦ୍ରା ଯୋଜନା କଲେ ବୋଲି କାହିଁକି ରଙ୍ଗ ପରିବର୍ତ୍ତନ କଲେ ବୋଲି ମାଉସୀଙ୍କ ମନରେ ଗୋଟେ ପ୍ରଶ୍ନ। ମାଉସୀ, ତମେ ତ ମୋଠୁ ବୟସରେ ବଡ଼ ହେବ, ପୌରାଣିକ କଥା ବେଶୀ ଜାଣିଥିବ। ମାଉସୀ, ତମେ ଯଦି ଏତେ ଜଗନ୍ନାଥ, ଲକ୍ଷ୍ମୀ ସବୁ କିଛି ଜାଣିପାରୁଛ, ତାହେଲେ ଆମ ମହାପ୍ରଭୁ ଜଗନ୍ନାଥକୁ କିଛି ଦିନ ତଳକୁ ଚାଲିଯାଅ। ସେଇ ବିଜେଡ଼ି ସରକାର ଯେତେବେଳେ ଗାଁ ଯାକ ବୁଲେଇକି ମାନେ ଚାଉଳ ନେବା, ଏସବୁ ନେବା ପଡ଼ୁଥିଲେ ଗାଁ ମାନେ ଜଗନ୍ନାଥଙ୍କୁ ଏମିତିକି ପାର୍ଟି ଫଙ୍କସନ୍ କରୁଥିଲେ ବିଜେଡ଼ି ସେତେବେଳେ ଇଲେକ୍ସନ୍ ପୂର୍ବରୁ। ପାର୍ଟି ଫଙ୍କସନ୍ ବେଳେ ଜଗନ୍ନାଥଙ୍କୁ ନେଇଥିବେ, ପାର୍ଟି ଫଙ୍କସନ୍ କରିକି ଯେଝା ଯେଝା ବାଟରେ ଖାଇକି ମଦ ମାଂସ ନେଇକି ପିଇକି ପଳେଇବେ, ନେଇକି ପଳେଇବେ, ସେ ମଦୁଆ ନେଇକି ବି ପଳେଇଥିବେ। କିନ୍ତୁ ଜଗନ୍ନାଥଙ୍କୁ, ଆମର ମହାପ୍ରଭୁଙ୍କୁ ଟିକେ ନେବା ପାଇଁ ମନେ ପଡ଼େ ନାହିଁ? ଜଗନ୍ନାଥଙ୍କୁ ସେମିତି ପକେଇ ଦିଅନ୍ତି ଖାଲିରେ। ଆପଣମାନେ ସେଟା ତ କାହିଁ ଜାଣିପାରିଲେନି? ସେଟା ତ ଦିନେ ପ୍ରଶ୍ନ କରିନାହାନ୍ତି।
ଦେଇନଥିଲେ?
ମୁଁ କାହିଁ ବିଜେପି କି ଦେବି? ସେ ମୋର କ'ଣ କରୁଥିଲା କି? ସେ କ'ଣ କରିବ କି ମୋର?
କରୁଛନ୍ତି ଆପଣ?
ମୋ ପାଇଁ କି ସବୁ କରିଛନ୍ତି।
ଭାଇ ଆମର ପଚାରିଥିଲେ ଭୋଟ କାହାକୁ ଦେଇଥିଲ? ଭାଇ ଆମର ଭୋଟ କାହାକୁ ଦେଇଛନ୍ତି? ଜଟିଳ କୋଶ୍ଚିନ୍ଟା ଗୋଟେ ପଚାରି ଦେଇଛନ୍ତି। ମାଉସୀ ଆମର ପୁରା ଛିଟିକି ଯାଉଛନ୍ତି। ଆଉ ମୁଁ କାହିଁକି ବିଜେପି ଦେବି? ବିଜେପି ମୋର କ'ଣ କରିଥିଲା କି? ହଁ ମ, ବିଜେପି ତମର କ'ଣ କରିଥିଲା? 5000 ଦେଲା ବେଳକୁ ତମ ମନକୁ ପାଉନି, ନାକ ଟେକୁଛ। ଆଉ ବିଜେଡ଼ି ତ ତମର ଘର ଦ୍ୱାର କରିଦେଇଥିବ, ଆଉ ତମର ତ ଲାଲା ଲାଲ ଥିବ, ଆଉ କ'ଣ ଆଉ ବିଜେପି ପଇସା ବେଶୀ କାହିଁ ନେବ ତମେ? ବିଜେପି ପଇସାକୁ ଆଉ ବଢ଼ାଅ କରନି ତମେ, ବରଂ ପଇସା ପକେଇନ ମାଉସୀ, ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଆପଣମାନେ ତ ଦେଖିଲେ, ଆମର ତାଙ୍କର ଇଚ୍ଛା ନାହିଁ, ତାଙ୍କ କଥା ଛାଡ଼ିଦିଅ, ତାଙ୍କର ବଡ଼ ଲୋକିଆ କଥା, ତାଙ୍କର ଇଚ୍ଛା ନାହିଁ ପଇସା ନେବାକୁ। ଆମର ଆଉ ଗୋଟେ ଭଉଣୀକି ମୁଁ ଦେଖାଉଛି। ଭଉଣୀ ଆମର ସୁଭଦ୍ରା ଯୋଜନାର ଆକାଉଣ୍ଟକୁ ଟଙ୍କାଟା ପଳେଇ ଆସିଛି ବୋଲି ଭଉଣୀ ଆମର କେତେ ଖୁସି, ଆପଣମାନେ ନିଜେ ଦେଖନ୍ତୁ। ଏ ଭଉଣୀର ଖୁସିଟାକୁ ବି ଆପଣମାନେ ଦେଖିଲେ ଜାଣିପାରିବେ।
ବହୁତ ଉତ୍ସାହିତ। ଯେତେବେଳେ ଟଙ୍କାଟେ ମୋ ଆକାଉଣ୍ଟକୁ ଯେତେବେଳେ ଆସିଲା, ସେତେବେଳେ ବହୁତ ମାନେ ଏତେ ଖୁସି ଲାଗିଲା ଯେ ଯାହା ମୁଁ କହିଲି, ମୁଁ ଭାବିଲି ଯେ ବହୁତ କିଛି ମାନେ ସବୁ ସାଙ୍ଗମାନଙ୍କୁ ବି ପଚାରିଲି ଯେ ତମମାନଙ୍କର ସବୁ ଆସିଛି କି? ସେମାନେ ବି କହିଲେ ନା, କେତେ ଜଣ କହିଲେ ହଁ, କେତେ ଜଣ କହିଲେ ନା। ମାନେ ହଉ ଠିକ ଅଛି, ମନ ଦୁଃଖ
ଟଙ୍କାଟେ ଆସିଛି ମାନେ ଆଜି ବାକି 4
ଦେଖିଲେ ଭଉଣୀ ଜଣକ ଆମର କେତେ ଖୁସି ଅଛନ୍ତି। ଆଉ ଏଇ ଖୁସିଟା ବି ଆକ୍ଚୁଆଲି ବହୁତ ଝିଅ ପିଲା ସ୍ତ୍ରୀ ଲୋକଙ୍କ ମନରେ ରହିଛି। ଯେତେବେଳେ ଯେଉଁ ବହୁତ ଝିଅ ସ୍ତ୍ରୀ ଲୋକମାନେ ଖୁସି ଅଛନ୍ତି, ଯେହେତୁ ଆମକୁ 5000 ଲେଖା ମିଳିବ। ମୁଁ ବି ଗୋଟେ ଝିଅ, ମୁଁ ବି ନିଜେ, ମୋର ତ ଆସିନାହିଁ, ମୁଁ କ'ଣ କହିବି, ଛାଡ଼। ସୁଭଦ୍ରା ଯୋଜନା ମୋର ତ ଆସିନାହିଁ, ଆସିବ କି ନାହିଁ ମୁଁ ବି ଜାଣିନାହିଁ। କିନ୍ତୁ ତଥାପି ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି ଆମର ଭଉଣୀ ଜଣକ। ସେ ଭଉଣୀ ଜଣକ ଅତି ଖୁସିରେ ଆମର ସୁଭଦ୍ରା ଯୋଜନା ପାଇଁ ଗୀତ ବି ବୋଲିଛନ୍ତି। ଆପଣମାନେ ଗୀତଟାକୁ ବି ଟିକେ ଏନ୍ଜୟ କରିଦିଅନ୍ତୁ।
ଆମ ଓଡ଼ିଶାରେ, ଏଇ ଆମ ଓଡ଼ିଶାରେ ନୂଆ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ହେଲା ରେ, ଫୁଲ ଫୁଟିଲା, ଫୁଟି କରି ମହକିଲା ରେ, ଫୁଲ ଫୁଟିଲା।
ଭଉଣୀଲ ଭଲ ଗୀତ ସିନା ବୋଲିଲ, ଗୀତଟାକୁ ଆମର ସୁଭଦ୍ରା ଯୋଜନାର କିଛି ବି ଭଉଣୀମାନେ ଆମର ଖୁସି ଅଛନ୍ତି, କିଛି ବି ଭଉଣୀମାନେ ଯିଏ ଗରିବ ଆକ୍ଚୁଆଲି ସେ ମନରୁ ଜାଣିଛି ପଇସାର ମୂଲ୍ୟ କ'ଣ। କାହାକୁ ଏଠି ପରିହାସ କରାଯାଉନି। ଆଉ ଆମର ଟିକେ ଆମ ଅଜାଙ୍କ କଥା ଶୁଣିଦେବା। ଆମର ଏଇ ଝିଅ ବୋହୂଙ୍କ ଭିତରେ ଅଜା ଆମର କ'ଣ କହୁଛନ୍ତି ଶୁଣିବା। ଆମ ସୁର ଅଜାକୁ ତ ଜାଣିଥିବ, ସୁର ଅଜାଙ୍କର ଯେଉଁ କଥା, ଅଜା ଆମର କହିବେ ଆଜ୍ଞା ମାଇକିନା ମାନେ ଓଡ଼ିଶାରେ କ'ଣ ହେଉଛନ୍ତି। ଅଜା, ମାଇକିନା ମାନେ ଆମର ଓଡ଼ିଶାରେ କ'ଣ ହେଉଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ?
ଏଇ ଲେଡ଼ିଜ ଓଡ଼ିଶାର ଖାଲି ହାଁ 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 ହାଁ, ଏତେ କ'ଣ ହାଁ ହାଁ ହଉଛ?
ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଶେଷକୁ ଏତିକି କହୁଛି, ଏଇଟା ମାନେ ଲାଷ୍ଟ ଆଡ଼ୁ କିଛି କମେଡ଼ି ଷ୍ଟାଇଲରେ କରିଦେଲି। ଆଉ ଫାଷ୍ଟ ଯେଉଁ ମାଉସୀ ଜଣକ ଆମର କହୁଛନ୍ତି ପଇସା ଦରକାର ନାହିଁ ବୋଲି, ଏସବୁ ଗୋଟେ ମାନେ ଇଗୋ ଆଟିଟ୍ୟୁଡ଼ର କଥାବାର୍ତ୍ତା। ଯିଏ ଗରିବ ହେଇଛି ସେ ଜାଣିଛି ପଇସାର ମୂଲ୍ୟ କ'ଣ। ଆଉ ଏମିତି ସବୁ ମିଛ ବେକାର କଥା ଗୁଡ଼ାକ ଫ୍ଲାସ୍ କରିବା ଅପେକ୍ଷା ଯେଉଁଗୁଡ଼ାକ ଭଲ ସେଇଗୁଡ଼ାକୁ ଫ୍ଲାସ୍ କରନ୍ତୁ। କାରଣ ଇଏ କିଛିଟା ଲୋକ ଅଛନ୍ତି ଖାଲି ଚାମଚା ଦଳ ଭଳିଆ, ମାନେ ଖାଲି ଭଲକୁ ଖରାପ କହିବେ, ଖରାପକୁ ଭଲ କହିବେ, ଏସବୁ ଜିନିଷ ତାଙ୍କର କାମ।